ସର୍ବପ୍ରଥମେ ମୁଁ ଆଜିର ମଞ୍ଚରେ ଅନୁରୋଧ କରିବି, ମୋର ବକ୍ତବ୍ୟ କେବେ 3 ମିନିଟ୍ ନୁହେଁ। ମୋତେ ଯଦି ଏଠି 3 ମିନିଟ୍ ଦିଆଯାଉଛି, ମୁଁ କ୍ଷମା ମାଗୁଛି ଆପଣଙ୍କ ପାଖରେ। ମୁଁ 3 ମିନିଟ୍ ଭିତରେ ବହୁତ କମ୍ ସମୟରେ କିଛି କିଛି ବାର୍ତ୍ତା ବହୁତ ଅଛି। ମୋତେ 3 ଦିନର ସମୟ ଦରକାର, କିନ୍ତୁ 3 ମିନିଟ୍ ଦିଆଯିବ। ଏ ପାଇଁ ଦୁଃଖିତ ହେଉଛି। ଏଭଳି ଅନୁଷ୍ଠାନରେ ସମୟ ଟିକେ ଦରକାର। ମୁଁ ବକ୍ତବ୍ୟକୁ ଯାଉଛି, କ୍ଷମା କରିବେ ଅଜିତ ଭାଇ। ନୀଲାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତ ବାମବାରं ପ୍ରାଣୋର୍ମହାସାୟକ ଚାରୁଚାପं ନମାମି ରାମଂ ରଘୁବଂଶନାଥಂ। ଉପସ୍ଥିତ ସମସ୍ତ ଦେବସେନାର ସୈନିକ ତଥା ରାଷ୍ଟ୍ର ସେବକ ଏବଂ ଗୋସେବକ ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ବାର୍ତ୍ତା ସାରା ରାଜ୍ୟ ନୁହେଁ, ରାଷ୍ଟ୍ର ପାଇଁ ଗୋଟେ ଦୈବୀ ବାର୍ତ୍ତା। ଏ ବାର୍ତ୍ତାରେ ମୋତେ ଦେବସେନାର ରାଜ୍ୟର ଆଇନ ପ୍ରକୋଷ୍ଠ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ସମସ୍ତଙ୍କୁ କୋଟି କୋଟି ବିନମ୍ର ନିବେଦନ ଜଣାଇବା ସହିତ ଏ ପ୍ରକୋଷ୍ଠର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ତୁଲାଇବା ପାଇଁ ମୁଁ ଆପଣମାନଙ୍କ ପାଖରେ ଶପଥ ଗ୍ରହଣ କରୁଛି। ମୁଁ ଜଣେ ଆଇନଜୀବୀ ହେଲେ ମଧ୍ୟ ଆପଣମାନଙ୍କ ପାଖରେ ଗୋଟେ ଭାଇଟେ। ମୋତେ ଯିଏ ଯେଉଁ ହିସାବରେ ଗ୍ରହଣ କରିବେ, ମୁଁ ତାହାକୁ ଆପଣମାନଙ୍କ ପାଖରେ ମୋ ସେବା ମାଧ୍ୟମରେ ନିଶ୍ଚିତ ଭାବରେ ପହଞ୍ଚେଇବି। ଏହା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ବନ୍ଧୁଗଣ, ପ୍ରଭୁ ଜଗନ୍ନାଥଜୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥଜୀଙ୍କ ପାଖରେ ମୋର ପ୍ରଥମ ସେବା କାର୍ଯ୍ୟ ହୋଇଥିଲା। ମୁଁ ଯେତେବେଳେ ଆଦିତ୍ୟ ବାହିନୀରେ ଥିଲି, ଏବେ ମଧ୍ୟ ଅଛି। 1986 ମସିହାରେ ଏଇ ସମୁଦ୍ର ଲଢ଼ି ମାଡ଼ି ଆସିଥିଲା, ମୋର ପ୍ରଥମ କର ସେବା ସେଇଠି ଆରମ୍ଭ ହୋଇଥିଲା। ବୋଲ ସିଆବର ଜଗନ୍ନାଥ କି ବୋଲ ଜୟ ଗୋମାତା କି ହିନ୍ଦୁ ରାଷ୍ଟ୍ର କି ଆହୁରି ମଧ୍ୟ ବହୁତ ତୁଚ୍ଛ ଏବଂ ଉତ୍ତୋଳନ ଭାଷା ରହିଛି, ଯାହାକି ଆଜି ହିନ୍ଦୁମାନଙ୍କ ଉପରେ କଠୋର କଠୋର ଭାବରେ ଦଣ୍ଡିତ ଭାବରେ ଆମମାନଙ୍କ ଉପରେ ଆକ୍ରମଣ କରାଯାଉଛି।
ଜୟ। ଜୟ। ଜୟ।
ବନ୍ଧୁଗଣ, ଆପଣମାନେ ଠିକ ଭାବରେ ଜାଣିଥିବେ, ଯେତେବେଳେ ରାଷ୍ଟ୍ରରେ କିଛି ଅଣହିନ୍ଦୁ ସମ୍ପ୍ରଦାୟର ଲୋକମାନେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଧର୍ମ ଉପରେ ଆକ୍ରମଣ କରୁଛନ୍ତି। ସେଇ ଧର୍ମ କଣ? ଆମର ସାମ୍ବିଧାନିକ ବ୍ୟବସ୍ଥା। ଯେଉଁ ବ୍ୟବସ୍ଥା ଉପରେ ଆକ୍ରମଣ ମାନେ କଲେ ଆପଣମାନେ ପାଟି ଖୋଲି ପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ, ପ୍ରଭୁ ଜଗନ୍ନାଥ, ମା ଗୋମାତା ଏବଂ ଆପଣମାନଙ୍କ ଆଶୀର୍ବାଦରୁ ମତେ ସେଇ ଦୈବିକ କାର୍ଯ୍ୟ ମିଳିଛି, ଯେଉଁ କାର୍ଯ୍ୟରେ କି ମୁଁ ସବୁ ଆଜି ଅଙ୍ଗେ ଅଙ୍ଗେ ଲିଭାଉଛି। ମୁଁ ଯଦି ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହିବି, ଆପଣ ସେଇ ଦେବ କାର୍ଯ୍ୟକୁ ମଧ୍ୟ ଆଜି ଭାବରେ ମନରେ ଦୁଃଖ ଗ୍ରହଣ କରିବେ। ବନ୍ଧୁ, ଯେଉଁ ଭାବରେ ବାହାରକୁ କୁହାଯାଇଛି, ପୋଲିସ ବିଭାଗକୁ ଦାୟିତ୍ୱ ଦିଆଯାଇଛି, ଆଜି ରାଜ୍ୟ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ସେମାନେ ଆମ ସହିତ ଇଂରେଜ ଭଳି ଢାଞ୍ଚାରେ ଖେଳୁଛନ୍ତି। ବୋଲ ରାମଚନ୍ଦ୍ର କି ମୋ ସାମ୍ନାରେ ଥିବା ଉପସ୍ଥିତ ସମସ୍ତ ଗୋସେବକ, ରାଷ୍ଟ୍ରସେବକ ଭାଇମାନେ ଏବଂ ମୋ ସାଙ୍ଗରେ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ରାଜ୍ୟବାସୀଙ୍କୁ ଜଣେଇ କହିବାକୁ ଚାହୁଁଛି, ଯେତେବେଳେ କି କୌଣସି ଭଦ୍ର ବ୍ୟକ୍ତିକୁ ଗୋଟେ ନଷ୍ଟ ଥିଲେ ନଷ୍ଟ ଚରିତ୍ରରେ ଗ୍ରହଣ କରାଯାଏ, କାହା ପାଖରେ କଥା ହୁଏ ନା ସେଇ ପୋଲିସ ବିଭାଗ ପାଖରେ।
ଜୟ।
ବନ୍ଧୁ, ଆପଣ ଜାଣନ୍ତୁ, ଏ ପୋଲିସ ଇଂରେଜ ଢାଞ୍ଚାରେ ବର୍ତ୍ତମାନ ରାଜ୍ୟ ରାଷ୍ଟ୍ରରେ କାର୍ଯ୍ୟ କରୁଛି। ଯଦି ଆମେମାନେ ପ୍ରକୃତରେ ରାଷ୍ଟ୍ର ସେବକ, ଦେଶ ସେବକ, ଆମେ ଏବଂ ହିନ୍ଦୁ ପ୍ରୀତି ଏବଂ ହିନ୍ଦୁ ମା ଗୋମାତାଙ୍କର ସନ୍ତାନ, ତାହେଲେ ଆମେ ପ୍ରଥମ ଇଂରେଜ ଢାଞ୍ଚାରେ କାମ କରୁଥିବା ବ୍ୟକ୍ତିକୁ ରାଜ୍ୟ ନାଇଁ ରାଷ୍ଟ୍ରରୁ ବିଦା କରିବା ପାଇଁ ସଂକଳ୍ପ ନେବା। ବୋଲ ରାମଚନ୍ଦ୍ର କି। ବନ୍ଧୁଗଣ, କଥା କହିବା ପାଇଁ ଗଲେ 3 ମିନିଟ 300 ଘଣ୍ଟାର ବ୍ୟକ୍ତିତ୍ୱ ରହିବା ଦରକାର। ଏତେ ବଡ଼ ମଞ୍ଚ, ରାଷ୍ଟ୍ରୀୟ ଅଧିକର୍ତ୍ତା, ଏଠାରେ କହିବାର କଥା, ଯୋଉ ପୋଲିସ ବନ୍ଧୁମାନେ ଆପଣ କାନ ଡେରି ଡେରି ଶୁଣ। ଆରେ ତୁମେ ତ ଗୋମାତାଙ୍କୁ ନଷ୍ଟ କଲ କଲ, ରାଷ୍ଟ୍ରକୁ ନଷ୍ଟ କରୁଛ ଏବଂ ହିନ୍ଦୁତ୍ୱକୁ ନଷ୍ଟ କରୁଛ। ତୁମ ଚାକିରିକୁ ଯୋଉମାନେ ହିନ୍ଦୁ ବିରୋଧୀ, ଗୋ ବିରୋଧୀ, ରାଷ୍ଟ୍ରଦ୍ରୋହୀ, ତମକୁ ମୁଁ ଘୃଣା କରୁଛି ଜଗନ୍ନାଥ ଧାମରୁ। ବୋଲ ସିଆବର ରାମଚନ୍ଦ୍ର କି ବନ୍ଧୁଗଣ, ଆପଣମାନେ ଠିକ ଭାବରେ ଜାଣିଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଠ ମନ୍ଦିର ଭାଙ୍ଗିବା, ସାଧୁ ସନ୍ଥକୁ ତଳିତଳାନ୍ତ କରିବା, ଗୋଚର ଜମିକୁ ଖାଇବା, ଗୋମାତାଙ୍କୁ ହତ୍ୟା କରିବା, ଗୋ ସେବକ ମାନଙ୍କୁ ଜେଲ ପୁରେଇ ସଢ଼େଇବା କାହାର କର୍ତ୍ତବ୍ୟ?
ଜୟ।
ପୋଲିସ ମାନଙ୍କର ଆପଣମାନେ ଜାଣିନାହାନ୍ତି, ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି ଜୋର ଗର୍ଜିକି କହୁଛି, ସେଇ ପୋଲିସ ହଉଛି ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟର ଗୋଡ଼ମଡ଼ା ଚାଷୀ, ଯିଏକି ଗୋସେବକ ମାନଙ୍କ ଭିତରେ ପୁରଉଛରେ। ବନ୍ଧୁ, ତୁମେ ଯେତେବେଳେ ମରିବ, ତୁମର ସୁଧି ସୁଧି କରିବ କିଏ? ଆରେ ସେଇ ବ୍ରାହ୍ମଣ କରିବେ। ସେଇ ଗୋମାତାଙ୍କର ଘିଅ ଖାଇକି ତୁମ ପିଲାମାନେ ଅପବିତ୍ର ପବିତ୍ର ହେବେ। ଏ ଧାରା ପୃଷ୍ଠ ହଉଛି ମାର। ସେ ମା ବିରୁଦ୍ଧରେ ତୁମେ କାମ କରି ବର୍ଦ୍ଦି ପିନ୍ଧି ଯୋଉ ବେଇମାନି କାମ କରୁଛ, ଆରେ ତୁମ ବାପା ମାକୁ ମୁଁ ଘୃଣା କରୁଛି। ଏ ବାର୍ତ୍ତା ଯଦି ତୁମେ ସଚ୍ଚୋଟ ବେଇମାନ ପୋଲିସ ଅଫିସର କିଛି ଅଛ, ତୁମ କାନରେ ବାଜୁଥିବ, ତାହେଲେ ତୁମ ପିତାମାତାଙ୍କୁ ଘୃଣା। ଯଦି ବଞ୍ଚିଥିବେ ସେମାନେ କହିବେ, ମୁଁ ଗୋଟେ କୁଳଙ୍ଗାର ସନ୍ତାନ ଏବଂ ସନ୍ତାନୀ ଜନ୍ମ କରିଛି, ଯିଏକି ଗୋମାତାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛି। ଆହୁରି ଗୋଟେ କଥା ଶୁଣା, ମୁଁ ଜଗନ୍ନାଥ ଧାମରୁ ତୁମକୁ ଆହ୍ୱାନ କରି କହୁଛି, ଯଦି ତୁମ ପିତାମାତା ମରିଯାଇଛନ୍ତି, ସେମାନେ ସ୍ୱର୍ଗରେ ରହିକି କାନ୍ଦୁଛନ୍ତି, ତୁମ ଭଳି କୁଳଙ୍ଗାର ଛୁଆକୁ ଜନ୍ମ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭିତରେ ଦାୟିତ୍ୱ ଦେଇ ଆଇନ ବିରୁଦ୍ଧରେ କାମ କରି କଂସେଇ ମାନଙ୍କ ଠାରୁ ପଇସା ଖାଇ ତୁମେ ଗୋ ସେବକ ମାନଙ୍କୁ ହଇରାଣ ହରକତ କରି ଜେଲ ପଠାଇବା ସହିତ ଆଇନକୁ ଉଲ୍ଲଂଘନ କରିବା ସହିତ ଗୋ ସମ୍ପଦକୁ ଲୋପ କରୁଛ। ବନ୍ଧୁଗଣ, ବହୁତ କଥା ଅଛି। ମୋର କହିବା କଥା, ଯେତେବେଳେ ଆଇନର କଥା ଉଠେ, ମୋ ସାମ୍ନାରେ ଜଣେ ଭାଇ ଅଛନ୍ତି, ତପନ ପଟ୍ଟନାୟକ। ରାଜ୍ୟ ନେଇ ରାଷ୍ଟ୍ରରେ ତାଙ୍କୁ ସମସ୍ତେ ଗୋସେବକ ଭଳି ଜାଣନ୍ତି। ସେ ଭାଇଙ୍କ ବିରୁଦ୍ଧରେ 12ଟି ସଙ୍ଗୀନ ଦଫା ଲାଗିଲା। 12ଟି କେସ୍ ଲାଗିକି ସେଠିକାର ଗୋଟେ ଆଇଓ ଏବଂ ଆଇଆଇସି ବେଇମାନ ବୋଲି ମୁଁ ତାକୁ କହୁଛି। ଆରେ ବେଇମାନ, ତୁ ଯଦି ମୋର ଏ ବାର୍ତ୍ତା ଶୁଣୁଥିବୁ, ଯୋଉ ତପନ ପଟ୍ଟନାୟକ ଜଣେ ରାଷ୍ଟ୍ର ସେବକ, ଗୋସେବକ, ନିଜ ଜୀବନକୁ ବାଜି ଲଗାଇ ଗୋମାତାଙ୍କୁ ସୁରକ୍ଷା ଦେଇଛି, ତୁମେ ତାକୁ ଜେଲ ପଠେଇଦେଲ। ଜେଲ ଭିତରେ ସେ ରହି ଗୋମାତାଙ୍କର ଉପଚାର କରୁଥିଲେ, ଭକ୍ତି କରୁଥିଲେ, କିନ୍ତୁ ତୁମେ ବେଇମାନ, କଂସେଇ ମାନଙ୍କୁ ପଇସା ଖାଇ ବେଆଇନ ଗୋଚାରଣକୁ ଦିନକୁ ଦିନ ବଢେଇ ଚାଲିଥିଲ। ଆରେ ସେଇ ଗୋମାତାଙ୍କର ଅଭିଶାପରେ ତୁମ ପରିବାର କେବେ ଶାନ୍ତି ରହିବନି କିମ୍ବା ତୁମେ ବି କେବେ ଶାନ୍ତି ରହିବନି। ବୋଲ ସିଆବର ରାମଚନ୍ଦ୍ର ଜି କି ଆଜ୍ଞା, ଏତେ କଥା କହିଲି, କାହିଁକି ରାଗିଲି କେହି ପଚାରିଲେନି।
ଜୟ।
କାରଣ ଆରେ ଆପଣମାନେ ହଉଛନ୍ତି ମୋ ହୃଦୟ, ମୁଁ ହଉଛି ଆପଣଙ୍କର ଜଣେ ସେବକ। ଆଜି ଆମ ଧର୍ମ ଚାଲି ଯାଉଛି, ଆମ କର୍ମ ଚାଲି ଯାଉଛି, ଆମେ ବ୍ରାହ୍ମଣ ହିସାବରେ ପଇତା ପିନ୍ଧିବା ବି ଚାଲିଗଲା, ସାଧୁ ସନ୍ଥ ମାନେ ଚାଲିଗଲେ। ଆଜି ଆମେ ଏତିକି ବ୍ୟାକୁଳ, ଆମେ ସାଧୁ ସନ୍ଥ, ମଠ, ମନ୍ଦିର ପରିଷଦ, ବ୍ରାହ୍ମଣ, ହିନ୍ଦୁ ସମାଜକୁ ବଞ୍ଚାଇବା ପାଇଁ ଆଜି ଆମେ ଏକତ୍ରିତ ହେଇଛେ। ଏଇ ଯୋଉ ଏକତ୍ରିତ ହେଇଛେ, ଆର ଏକ କାରଣ ଆପଣମାନଙ୍କୁ ଖରାପ କରିବା ପାଇଁ ଏକମାତ୍ର ଗୋଟିଏ ସଂସ୍ଥା, ଯିଏକି ପୋଲିସ ବିଭାଗ। ଆଜି ପ୍ରଦୀପ ଭାଇ ଏତେ ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି, କାଲି ସକାଳେ ପୋଲିସ ଗିରଫ କରିବ। ତାଙ୍କ ନାଁରେ ଗୋଟେ ନାବାଳକ ନାବାଳିକା ଏଫଆଇଆର କରିଛି, ତାଙ୍କୁ ସେ ଧର୍ଷଣ କରିଛନ୍ତି। ଆମେମାନେ ଘରେ ଥିବା, ପ୍ରଦୀପ ଭାଇଙ୍କୁ ଗୋଟେ ନେଇକି ପୋଲିସ 376 2N ରେ ଗିରଫ କରି କୋର୍ଟ ଫରୱାର୍ଡ କରିବ। ସାମ୍ବାଦିକ ବନ୍ଧୁମାନଙ୍କୁ କହିଦବ, ଆରେ ସେ ରେପ୍ କରିଛନ୍ତି, ମୁଁ ତାଙ୍କୁ ଫରୱାର୍ଡ କରିଛି। କିନ୍ତୁ ପ୍ରଦୀପ ଭାଇ ସେ ଝିଅକୁ ଦେଖି ନଥିବେ। ସାମ୍ବିଧାନିକ ବ୍ୟବସ୍ଥା ଏଇଆ, ଆପଣମାନେ ମନେ ରଖନ୍ତୁ ନା। ସେ ବିଚାର ବିଭାଗରେ କୋଉଠି କହିପାରିବେ ନା, ତଳ କୋର୍ଟରେ କହିପାରିବେ ନା, ତାଙ୍କୁ କିଏ ପଚାରିବ? କିଏ ପଚାରିବ? ତାଙ୍କର ଆଇନଜୀବୀ ପଚାରିବେ। ସେ ଆଇନଜୀବୀଙ୍କୁ କହିବେ, ମୁଁ ସେ ଲୋକକୁ ଚିହ୍ନିନି। କିନ୍ତୁ ଆଇନଜୀବୀଙ୍କର ବାର୍ତ୍ତା କୋଉଠି ପହଞ୍ଚିବ? କୋର୍ଟଙ୍କ ପାଖରେ। କୋର୍ଟ ଆଇନଜୀବୀଙ୍କ କଥା ଉପରେ ବିଶ୍ୱାସ ନ ରଖିପାରନ୍ତି, କିନ୍ତୁ ରିପୋର୍ଟ ମାଗିବେ ପୋଲିସକୁ। ଯୋଉ ପୋଲିସ ତାଙ୍କ ବିରୋଧରେ ଥିବ, ଯୋଉ ପୋଲିସଟା ତାଙ୍କୁ ଫସିବା ପାଇଁ ବ୍ୟବସ୍ଥା କରିଥିବ, ଯାହାକି ମୁଁ ଆପଣଙ୍କୁ ଉଦାହରଣ ଦଉଛି, ବର୍ତ୍ତମାନ ମୋର ଅନ୍ତରଙ୍ଗର ବଡ ଭାଇ ଦାରା ସିଂ ବର୍ତ୍ତମାନ ଅନ୍ନେଶ୍ଵରୀ ଜେଲରେ ଖଟୁଛନ୍ତି। ଆମରି ଭିତରେ ବି ତପନ ଭାଇ ଅଛନ୍ତି, ମୁଁ ବି ଅଛି, ବହୁତ ଗୋସେବକ ମାନେ ଜେଲ ଖଟିଛନ୍ତି। ଆଜ୍ଞା, ମୁଁ ଆଜି ଶପଥ କରି କହୁଛି, ମୁଁ କେବେ ରାଷ୍ଟ୍ରର ବେଇମାନ ନୁହେଁ କି ଗୋମାତାଙ୍କର ବେଇମାନରେ ନୁହେଁ, କିନ୍ତୁ ପୋଲିସ ଆମମାନଙ୍କୁ ବିଶୃଙ୍ଖଳିତ କରିଛି ତା ରେକର୍ଡରେ, ସେଥିପାଇଁ ଆମମାନଙ୍କ ଭିତରେ ଚଳୁଛି। ଦିନ ଆସିବ, ଯୋଉମାନେ ଇଂରେଜ ଅଂଗ୍ରେଜ ମାନେ ହିନ୍ଦୁତ୍ୱକୁ ଲୋପ କରୁଥିଲେ, ସନାତନ ଧର୍ମକୁ ଲୋପ କରୁଥିଲେ, ଭାରତ ଉପରେ ଆକ୍ରମଣ କରୁଥିଲେ, ସେମାନେ ଆଜି ବିଛଣା କସ୍ତୁରୀ କାକେଇକି କୁଆଡେ ପଳେଇ ଗଲେ। ଇତିହାସ କହିଛି। ଏବଂ।
ଏବଂ ଆମେ ମଧ୍ୟ ଇତିହାସ ମନେ ରଖୁଛୁ, ଆମେ ସେଇ ଯୋଦ୍ଧା ଯିଏକି ଆସନ୍ତା ଦିନରେ ଅଂଗ୍ରେଜ, ଇଂଲିଶ ଏବଂ ପୋଲିସକୁ ବିଦା କରିବା ସହିତ ଆମ ସନାତନ ଧର୍ମକୁ ସୁରକ୍ଷା ଦେବୁ ସେଇ ଆଇନରେ। ବୋଲ ସିଆବର ରାମଚନ୍ଦ୍ର ଜି କି। ବନ୍ଧୁଗଣ, କହିବାର ତଥ୍ୟ, ଆମେ ଯଦି ସେଇ ଜୋର ନ ହବା, ଜୋଶ ନ ହବା, ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ରଜୀଙ୍କର ଯୁଦ୍ଧ କାର୍ଯ୍ୟ ଆରମ୍ଭ ହେଲା, ସେତେବେଳେ ପ୍ରଭୁ ହନୁମାନଜୀ ସମସ୍ତଙ୍କୁ ନେଇକି ଲଙ୍କାକୁ ଗଲେ। ସେତେବେଳେ ଯୁଦ୍ଧରେ ପ୍ରଥମ ଥର କରିକି ପ୍ରଭୁମାନେ ପ୍ରାର୍ଥନା କଲେ। କିଭଳି ପ୍ରାର୍ଥନା କଲେ? ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତ ପ୍ରିୟ କନ୍ତା। ଭଗବାନ ଯେମିତି ପ୍ରାର୍ଥନା କରିଥିଲେ, ପ୍ରଭୁ, ରାକ୍ଷସ ମାନେ ଆମକୁ ମାରି ଦଉଛନ୍ତି, ରାକ୍ଷସ ମାନେ ଆମର ଲୋପ କରୁଛନ୍ତି, ରାକ୍ଷସ ମାନେ କିଭଳି ଆମେ ବଞ୍ଚିବା? ଆଜି ଆମେ ସମସ୍ତ କି ଦୈବୀ ସନ୍ତାନ। ଆଜି ଆମେ ଆମର ଦେବସେନାରେ ଯୋଗଦାନ ଦେଇ ଆମେ ନିଜକୁ ଧନ୍ୟ ମନେ କରିଛେ। ଏଇ ଦେବସେନାରେ ଆମେ କିଭଳି ଯୋଗଦାନ ଦେଇ ନିଜକୁ ସୁରକ୍ଷା କରିବା, ରାଷ୍ଟ୍ରକୁ ସୁରକ୍ଷା କରିବା? ବନ୍ଧୁଗଣ, ଆଇନର ବ୍ୟବସ୍ଥା ମୁଁ ଠିକ ଭାବରେ ଜାଣିଛି। ପୋଲିସ ଯାହା ରିପୋର୍ଟ କରେ ତାହା ସମ୍ପୂର୍ଣ୍ଣ ଭୁଲ। କାହିଁକି? ଯେତେବେଳେ ଜଣେ ଦେଶ ସେବକ, ରାଷ୍ଟ୍ର ସେବକ ଭଲ କାର୍ଯ୍ୟ କରେ, ପୋଲିସର ନ୍ୟର୍ଥ ସ୍ୱାର୍ଥ ଉପରେ ଆଞ୍ଚ ଆସେ, ପୋଲିସର ବଟି ପାଇବାରେ କମ ହୋଇଯାଏ। ଆପଣମାନେ ଜାଣିଥିବେ, ବେଆଇନ ଗୋ ଚାଲାଣ ଦୀର୍ଘ ଶହ ଶହ ବର୍ଷ ଧରି ଚାଲିଛି। ହଜାର ହଜାର ଗୋମାତା ଦିନ ରାତି ଚାଲାଣ ହେଉଥିଲେ। ଆଜି ଆମେ ଏବଂ ଆପଣମାନଙ୍କ ସହଯୋଗରେ ଯେତେବେଳେ ବେଆଇନ ଗୋ ଚାଲାଣ ବିରୋଧ କଲୁ, ପୋଲିସ ପାଖରେ ବଟି ପହଞ୍ଚି ପାରିଲା ନାହିଁ। ଯେତେବେଳେ ବଟି ନ ପହଞ୍ଚିଲା, ସେମାନେ ମୁଣ୍ଡ ପୁରେଇଲେ, ଏଇ ଗୋସେବକ ମାନଙ୍କୁ ଯଦି ଆମେ ଜେଲ ପୁରେଇ ଦବା, ତାଙ୍କୁ ଆକ୍ରମଣ କରିବା, ତାଙ୍କୁ କଂସେଇ ଲାଗି ମାଡ଼ ମାରିବା, ତାଙ୍କୁ ଯଦି ବଦନାମ କରିବା, ସେମାନେ ଘରେ ବସିଯିବେ। ବନ୍ଧୁ, ସେମାନେ ଜାଣିନାହାନ୍ତି ଆମର ଜନ୍ମ ଗୋମାତାର ସୁରକ୍ଷା, ଆମର ଜନ୍ମ ହିନ୍ଦୁତ୍ୱର ରକ୍ଷା, ଆମର ଜନ୍ମ ସାରା ବିଶ୍ୱର କଲ୍ୟାଣ କରିବା, କିନ୍ତୁ ସେଇ ବେଇମାନଙ୍କ ଭଳି ନୁହେଁ। ଆଜି ମୁଁ ଗୋଟେ କଥା ଶପଥ କରି କହୁଛି, କୋର୍ଟରେ ଗୋଟେ ଲଢ଼େଇ ହଉଥିଲା ମୋର ତପନ ଭାଇଙ୍କ ବିରୁଦ୍ଧରେ 12ଟି କେସ୍ ଲଗେଇକି ପୋଲିସ ଏକା ହାତରେ ପଠେଇଥିଲା। ତପନ ଭାଇ, ମୁଁ ଅନୁରୋଧ କରିବି ଟିକେ ଠିଆ ହେବା ପାଇଁ। ତପନ ପଟ୍ଟନାୟକ ଇଏ ହେଉଛନ୍ତି ମୋର ହୃଦୟର ଭାଇ, ଗୋସେବକ, ରାଷ୍ଟ୍ରସେବକ ତପନ ପଟ୍ଟନାୟକ, ସମ୍ବଲପୁର। ଇଏ ହେଉଛନ୍ତି ଜଣେ ଦେଶ ଏବଂ ରାଜ୍ୟ ଓ ରାଷ୍ଟ୍ରର ଜଣେ ହିନ୍ଦୁତ୍ୱବାଦୀ ଚିନ୍ତାଧାରାର ଗୋସେବକ, ରାଷ୍ଟ୍ର ସେବକ। ତପନ ଭାଇ, ବସନ୍ତୁ। କିନ୍ତୁ ସେଠିକାର ଆଇଓ ଏବଂ ଆଇସି 12ଟା କେସ୍ ଲଗେଇକି ହାଇକୋର୍ଟ ପଠେଇଲା। ହାଇକୋର୍ଟରେ ଯେତେବେଳେ ବିଚାର ହେଲା, ସେଇ ଦିନକୁ ସମସ୍ତେ ଅପେକ୍ଷା କରିଥିଲେ, ଜଣଙ୍କ ନାଁରେ 12 12ଟା କେସ୍ କୋଉ ଭଳି ବିଚାର ହେବ? ମୁଁ ସତ କଥା କହୁଛି ଆପଣଙ୍କ ଆଗରେ, ସେ କୋର୍ଟରେ ମୁଁ ଯେତେବେଳେ ଠିଆ ହେଲି, ସମସ୍ତେ ଅନେଇଥାନ୍ତି ଆଇନଜୀବୀ ମାନେ, ଆଜି କୋଉ ଭଳି ବିଚାର ହେବ। ଗୋଟେ ପିଲା ଗୋଟେ ପଦ କହିଲି, ମାଇ ଲର୍ଡସିପ, ମୁଁ ଜାଣିଛି ତପନ ପଟ୍ଟନାୟକ ବେଇମାନ ନୁହେଁ। ଦ୍ୱିତୀୟ ପଏଣ୍ଟ, ତପନ ପଟ୍ଟନାୟକ କଂସେଇ ସହିତ ସଲାସୁତୁରା ହେଇ ଗୋମାତାକୁ ଚାଲାଣ କରିନି। ତୃତୀୟ ପଏଣ୍ଟ, ଯଦି ତପନ ପଟ୍ଟନାୟକ ଗୋଟେ ବେଇମାନ ହେଇଥିବ, ଆଦେଶ କରନ୍ତୁ, ଫାଶୀ ଖୁଣ୍ଟରେ ଝଡ଼େଇ ଦେବି। ଚତୁର୍ଥ ପଏଣ୍ଟ, ଯୋଉ ଆଇଓ ଆଇଆଇସି ତାଙ୍କ ବିରୁଦ୍ଧରେ ରିପୋର୍ଟ କରି 12ଟା କେସ୍ ଲଗେଇଛନ୍ତି, ଯଦି ମିଥ୍ୟା ତଥ୍ୟ ତ ସେମାନଙ୍କୁ ଫାଶୀ ଦେବା ପାଇଁ ମାଇ ଲର୍ଡ ଅର୍ଡର କରନ୍ତୁ। ଯଦି ଏତେ ରାଜି, ବୋଲୁଛି ଆମର ରାମଚନ୍ଦ୍ର ଜି କି ଯଦି ମୋ ପଏଣ୍ଟରେ ମାନ୍ୟବର କୋର୍ଟ ରାଜି ଆଉ ମୋର କଥା ସତ୍ୟ, ତ ମତେ ବେଲ୍ ଦିଅନ୍ତୁ, ନାଇଁ ତ ପୋଲିସକୁ ତଥ୍ୟ ମାଗନ୍ତୁ।
ଜୟ।
ଆଉ ତଥ୍ୟ ରିପୋର୍ଟରେ ମୁଁ ନିଜେ ପର୍ସନାଲ ପୋଲିସ ଏଗେନଷ୍ଟରେ ରିପୋର୍ଟ ଗ୍ରହଣ କରିବି। କିନ୍ତୁ ଦୁଃଖର କଥା, କୋର୍ଟ ସବୁ ଶୁଣିଲେ, ମିଷ୍ଟର ପଣ୍ଡା, ଆମକୁ ଏତିକି ଗୋଟେ କଥା ଅଛି, ଆମେ ପବ୍ଲିକ ରିପୋର୍ଟ ଗ୍ରହଣ କରିପାରିବୁ ନାହିଁ। ମୁଁ ମାଇଲର୍ଡ, ମୁଁ ସେଇଟା ଜାଣିଛି, ମୁଁ ଆଇନଜୀବୀ ଓଡ଼ିଶାର, ମୁଁ ଜାଣିଛି ଆପଣ ପବ୍ଲିକ ରିପୋର୍ଟ ନେବେନି, ଅଂଗ୍ରେଜ ଢାଞ୍ଚାରେ ଆପଣ ରିପୋର୍ଟ ନେବେ। କିନ୍ତୁ ଯଦି ଆଜି ତପନ ପଟ୍ଟନାୟକର ବେଲ୍ ନ ହୁଏ, ଆସନ୍ତାକାଲି ସେ ଜେଲ ଭୋଗନ୍ତି ବା ଜେଲରେ ରହିକି ଦିନ କାଟିବେ। ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ବୋଲ ସିଆବର ରାମଚନ୍ଦ୍ର ଜି କି ମାଇ ଲର୍ଡ, ସରି, କେମିତି ଆନ୍ଦୋଳନ ହେବ?
ଜୟ।
ସମସ୍ତ ରାଜ୍ୟବାସୀ, ସମଗ୍ର ହିନ୍ଦୁ ସେବକ, ଗୋ ସେବକ, ସାଧୁ ସନ୍ଥ ଏବଂ ସମସ୍ତେ ଏକ ହେବୁ।
ଯାହା ହେବ, ଆଇନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅକଚକ ବନ୍ଦ ହେବ। ମତେ କୋର୍ଟ କହିଲେ, ହାଇକୋର୍ଟ, ମିଷ୍ଟର ପଣ୍ଡା, ଏଇଟା ଇମୋସନାଲ ଏରିଆ ନୁହେଁ, ଏଇଟା ହଉଛି ହାଇକୋର୍ଟ। ମୁଁ କହିଲି, ମାଇ ଲର୍ଡ, ଏଇଟା ହାଇକୋର୍ଟ ବୋଲି ମୁଁ ଠିକ ଭାବରେ ଜାଣିଛି, କିନ୍ତୁ ତପନ ପଟ୍ଟନାୟକ ଜଣେ ସଚ୍ଚୋଟ ବୋଲି ମୁଁ ଭଲ ଭାବରେ ଜାଣିଛି। ମୁଁ ତାର ଆଇନଜୀବୀ, ମୁଁ ଜାଣିଛି। ଏଇ କଥାରେ ମାନ୍ୟବର କୋର୍ଟ ଗଭର୍ଣ୍ଣମେଣ୍ଟକୁ ପଚାରିଲେ। ମୁଁ କହିଲି, ମାଇ ଲର୍ଡ, ମୁଁ ଆଫିଡେଭିଟ୍ ଦେବି, ସତ୍ୟପାଠ ଦେବି ତା ପାଇଁ, କିନ୍ତୁ ସରକାର ସତ୍ୟପାଠ ଦିଅନ୍ତୁ, ପୋଲିସ ଯୋଉ ରିପୋର୍ଟ ଦେଇଛନ୍ତି ସେଇ ରିପୋର୍ଟଟା ସତ୍ୟ କି? ଯଦି ସତ, ତପନ ପଟ୍ଟନାୟକଙ୍କୁ ଫାଶୀ ହେବ। ଯଦି ମିଛ, ସେ ଆଇଆଇସି ଆଇଓକୁ ଦି ଜଣଙ୍କୁ ଫାଶୀ ଅର୍ଡର କରିପାରିବେ। ଯଦି ମାଇ ଲର୍ଡ, ମୁଁ ଏଇଠୁ କେସ୍ରୁ ନିବୃତ୍ତ ରହିବି। ଆନନ୍ଦର କଥା, ସବୁ ଶୁଣିଲେ ଏବଂ ଅର୍ଡର ପାସ୍ କଲେ ତପନ ପଟ୍ଟନାୟକଙ୍କ ପାଇଁ। ବୋଲ ସିଆବର ରାମଚନ୍ଦ୍ର କି। ଆଜ୍ଞା, ବହୁତ ଘଟଣା ଆସୁଛି, ସମୟ କମ ଅଛି। ମହାଶୟ ମତେ 3 ମିନିଟ ସମୟ ଦେଇଛନ୍ତି। ଅଙ୍ଗେ ଲିଭା କଥା ଯଦି କହିବି, ଆପଣ ଜାଣିବେ ଆମ ମାନଙ୍କ ଉପରେ କିଭଳି ଆକ୍ରମଣ ଚାଲିଛି। ହିନ୍ଦୁମାନଙ୍କର ଗୋଟେ ଖାଲି ବିରୋଧ ନୁହେଁ, ଗୋ ବ୍ୟାନ୍, ବେଆଇନ ଗୋଚାଲାଣ, ତା ସହିତ ଆମକୁ ବିଭିନ୍ନ ପ୍ରକାର କେସରେ ଛନ୍ଦି ଦିଆଯାଉଛି। ଯଦି ଆପଣ ଗୋଟେ ବେଆଇନ କାର୍ଯ୍ୟକୁ ସମସ୍ତ ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ 506 ଧାରା ଆର୍ଟିକଲ 21 ଅନୁସାରେ ବେଆଇନ କାର୍ଯ୍ୟକୁ ଆମେ ସମସ୍ତେ ଭାରତୀୟ ବିରୋଧ କରିପାରିବା, କିନ୍ତୁ ବିରୋଧ କରିବାକୁ ଆମକୁ ଧୀରେ ଧୀରେ ବନ୍ଦ କରି ଦିଆଗଲାଣି। ଦେଖନ୍ତୁ, ଏ ଯୋଉ ଡାକୁଛନ୍ତି ଗୋଟେ 125 ସିସିରେ ସବୁ ଦିନକୁ ଚାରିଥର ଭୁକୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯଦି ପୂଜା ପାର୍ବଣ କରିବା, ଆମକୁ ଡିରେକ୍ସନ ଏବଂ ଇନଷ୍ଟ୍ରକ୍ସନ ପୋଲିସର, ଆପଣ 50 ଡେସିବିଲ ୱାର୍ଡ ଇଏରେ ଆୱାଜରେ ଆପଣ ଗୀତା ପାଠ କରିପାରିବେ, ମନ୍ତ୍ର ଉଚ୍ଚାରଣ କରିପାରିବେ। ଆଜ୍ଞା, ଇଏ ଏକ ବ୍ୟବସ୍ଥା। ଆମ ମଠ ମନ୍ଦିରକୁ ଭାଙ୍ଗି ଦିଆଯିବ, ଚର୍ଚ୍ଚ ଏବଂ ମସଜିଦକୁ ଭାଙ୍ଗି ଦିଆଯିବ ନାହିଁ। ଇଏ ଏକ ବ୍ୟବସ୍ଥା ଆମକୁ ମଧ୍ୟ କରିବା ପାଇଁ ପଡ଼ିବ। ମୁଁ ଆଜି ଏତିକି ଭାବରେ କହୁଛି, ସମୟର ବହୁତ ବିଶୃଙ୍ଖଳିତ ସମୟ ମୁଁ କହିବି। ବିଶୃଙ୍ଖଳିତ ସମୟ କହିବାର କାରଣ, ସମୟ ଆମକୁ କେବେ ପରମିଟ୍ କରୁନି। କାହିଁକି ଆମେମାନେ ଏଇଭଳି ବ୍ୟବସ୍ଥାରେ ସମସ୍ତେ ରହିଛେ। ଯଦି ଏକତ୍ରିତ ହଉଛେ ଏକ ସମୟରେ ଏକ ଚିନ୍ତାଧାରାକୁ, ସମୟ ମଧ୍ୟ ଆମକୁ ବ୍ୟାଘାତ କରୁଛି। କହିବାର କାରଣ, ଏ ସମୟଟା ବୋଧେ ଆମ ପାଇଁ ସୁଯୋଗ ହେଇପାରେ କିମ୍ବା ଦୁର୍ଯୋଗ ବି ହେଇପାରେ। ମୋତେ ସେଇଥିପାଇଁ ସମୟ 3 ମିନିଟ୍ ଦିଆଯାଇଥିଲା। ମୁଁ ଆଉ ବେଶୀ ସମୟ ନେବିନି। ଆଜି ସଂକଳ୍ପ ହିସାବରେ ମୁଁ ଆଉ ଗୋଟେ ବାର୍ତ୍ତା କହିବି। ଦେବସେନାରେ ମୁଁ ଆପଣମାନଙ୍କ ପାଖରେ ଜଣେ ସେବକ ହିସାବରେ ହାଇକୋର୍ଟକୁ ଏବଂ ଲୋୟର କୋର୍ଟକୁ ଯାହା ମାମଲା ଆସିବ, ମୋର ଗୋସେବକ ରାଷ୍ଟ୍ର ସେବା ଭାଇମାନଙ୍କୁ ଫ୍ରି ଅଫ୍ କଷ୍ଟରେ ନିଶ୍ଚିତ ଲଢୁଛି ଏବଂ ଲଢ଼ିବି। ଦ୍ୱିତୀୟ କଥା କହିବି, ଯୋଉ ଗୋସେବକ ରାଷ୍ଟ୍ର ସେବକ ଭାଇ ଓ ଭଉଣୀମାନେ ଅଛନ୍ତି ରାଜ୍ୟରେ, ଆମର ଗୋସେବକ ହିସାବରେ କାମ କରୁଛନ୍ତି, ନିଷ୍ଠା ପରେ କାର୍ଯ୍ୟ କରନ୍ତୁ। ଯଦି କୌଣସି ପୋଲିସ ଅଫିସର ଏବଂ ଆଇଓ ଆଇଆଇସି କିଛି ଆମ ବିରୋଧରେ କରୁଛନ୍ତି, ତାଙ୍କୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି କିଛି ବାର୍ତ୍ତା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଗାଡ଼ି ଧରା ହଉଛି, ମୁଁ ମଧ୍ୟ ଅଛି, ପ୍ରଦୀପ ଭାଇ ଅଛନ୍ତି, ପ୍ରଦୀପଙ୍କର ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ସେ ଆଇଆଇସି ଏସ୍ପିକୁ ଶୋଧିକି କହୁଥିଲେ, "ହାରାମଜାଦା, ତତେ ମୁଁ ଦେଖିଦେବି।" ବହୁତ ଭଲ ଲାଗିଥିଲା। ସେଭଳି ହବା ଦରକାର। ଗୋଟେ କଥା ମୁଁ କହିବାକୁ ଚାହେଁ, ଗୋଟେ ପୋଲିସ ଅଫିସର ଯେତେବେଳେ ରାସ୍ତାରେ ଆସୁଛି ଗଣ୍ଡଗୋଳ ପରିସ୍ଥିତିକୁ, ତାକୁ ଫଟୋ ଉଠାନ୍ତୁ। ଦେଖନ୍ତୁ, କେତେ ଭଲ କଥା ମୁଁ କହୁଛି। ଫଟୋ ଉଠେଇବେ। ଯେତେବେଳେ ପୋଲିସ ଆସୁଛି, ଦେଖୁନାହାନ୍ତି, ସେ ତ ଟୋପିଟା ଓହ୍ଲେଇକି ଆସୁଛି। ୟୁନିଫର୍ମ ଥିବା ଅବସ୍ଥାରେ, ଡ୍ରେସ୍ କୋଡ୍ ଥିବା ଅବସ୍ଥାରେ ଯଦି ଟୋପି କାଢି ଦେଇଛି, ସେଇଟା ବି ତା ପାଇଁ ଗୋଟେ ଅଫେନ୍ସ। ତା ନାଁରେ ବି ଆପଣ ଏଫଆଇଆର କରିପାରିବେ। ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯଦି ପୋଲିସ ଅଫିସର ଆପଣଙ୍କ ସହିତ ଆସିକି ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରୁଛି, ରେକର୍ଡିଂ ରଖନ୍ତୁ, ସେଇଟା ବି ଗୋଟେ ଅଫେନ୍ସ। ତୃତୀୟ ପଏଣ୍ଟ, ଯୋଉ ପୋଲିସ ଆସିଛି ତାର ନାଁ ଯଦି ନେମ୍ ପ୍ଲେଟ୍ ନାହିଁ, ସେଇଟା ବି ଗୋଟେ ଅଫେନ୍ସ ତା ପାଇଁ, ତା ନାଁରେ ଆମେ ଏଫଆଇଆର କରିପାରିବା। ଆହୁରି ଗୋଟେ କଥା କଣ କହୁଛି, ଯୋଉ ପୋଲିସ ଅଫିସର ମାନେ ସେ ଯୋଉ ଗାଡ଼ିରେ ଆସୁଛନ୍ତି, ସେ ଗାଡ଼ିର ଫଟୋ ଉଠେଇ ରଖନ୍ତୁ, ଆରଟିଆଇରେ ମାଗିବେ, ସେମାନଙ୍କୁ ସେଇ ସ୍ପଟକୁ ଡ୍ୟୁଟି ଥିଲା କି ନାହିଁ ସେଇଟା ଜଣା ପଡ଼ିବ। ଏ କଥା କହିବାର କାରଣ, ପୋଲିସ ଯେମିତି ଆଇନରେ ଆମ ଗୋସେବକ ମାନଙ୍କୁ ବା ରାଷ୍ଟ୍ରସେବକ ମାନଙ୍କୁ ବାନ୍ଧୁଛି, ତା ବିରୋଧରେ କରିବା। ଆହୁରି ଗୋଟେ କଥା ମୁଁ କହୁଛି, ଯେତେବେଳେ ଯୋଉ ଭାଇମାନଙ୍କ ନାଁରେ ଏଫଆଇଆର କରୁଛି, ସେ ଏଫଆଇଆରକୁ କପି, ସାର୍ଟିଫାଇଡ କପି ବାହାର କରି ସେଇ ଥାନାର ଆଇଓ ଏବଂ ଆଇଆଇସି ଏଗେନଷ୍ଟରେ ସାଙ୍ଗେ ସାଙ୍ଗେ କାଉଣ୍ଟର କରାଯାଉ। ଯଦି ଆପଣମାନେ କିଏ ନ କରିବେ, ମୋତେ ପଠେଇ ଦିଅନ୍ତୁ, ମୁଁ ହାଇକୋର୍ଟରୁ କରିକି ସେମାନଙ୍କ ବିରୋଧରେ କରିବା। ସିଏ ଯେମିତି ଆମକୁ ଫସେଇବା ପାଇଁ ଚାହୁଁଛନ୍ତି, ଆମେ ବି ସେମିତି ଫସେଇବା। ଆପଣମାନେ ଦେଖୁଥିବେ ବାଇଟ୍ରେ କେମିତି ଶୁଣାଉଛି। ଗୋଟେ ବାଇଟ୍ ଥିଲା ଯୋଉଟାକି କୋଉ ଥାନା, ଗୋଳନ୍ଥରା ଆଇଆଇସି ଆମର ଗୋସେବକ ମାନଙ୍କ ଭିତରେ ପୁରେଇ ଦେଲା, ଗୋରୁ ଗାଡ଼ି ଛାଡ଼ିଦେଲା, ସବୁ କଲା, ଏତେ ଭାଇରାଲ ହେଲା, ସବୁ ଲୋକ ତାକୁ ଶୋଧିଲେ। ତାପରେ ତାଙ୍କର ମାନ ସମ୍ମାନ ଇଜ୍ଜତ ଉପରେ ଆଞ୍ଚ ଆସିଲା। ସେଇଟା ଗୋଟେ ତାଙ୍କ ପାଇଁ ପନିଶମେଣ୍ଟ। ଦେଖନ୍ତୁ, ସେମାନେ ବେଆଇନ ଦୀର୍ଘ ଦିନ ଧରି କରୁଛନ୍ତି, ଆଉ ଏଇ ବେଆଇନଟା ତାଙ୍କର ଗୋଟେ ପେସା ବନିଯାଇଛି।
ପ୍ରତ୍ୟେକ ଥାନା ଅଧିକାରୀ କେତେଟା ଅଛନ୍ତି, ତାଙ୍କର ଥାନା ହେଉଛି ଗୋଟେ ବ୍ୟବସାୟ ପେଣ୍ଠସ୍ଥଳୀ ଭାବି ଦେଇଛନ୍ତି। ତାକୁ ଯଦି ଆମେ ନ ହଟେଇବା, ତାହେଲେ ଆମେ ହିନ୍ଦୁତ୍ୱ ପାଇକା ଦିନକୁ ଦିନ ଆମେ କଷ୍ଟ ପାଇବା। ମୁଁ ଆହୁରି ଗୋଟେ କଥା କହୁଛି, ଦେଖିବେ, ହିନ୍ଦୁ ଆଉ ଗୋଟେ ଅଣହିନ୍ଦୁ ସହିତ ମାଡ଼ ଗୋଳି ହେଲା। ଦେଖିବେ, ହିନ୍ଦୁ ପିଲାଟା ଯିଏ ଯିବ, ଅଣହିନ୍ଦୁ ପିଲାଟା ଘରକୁ ପଳେଇବ। ମୁଁ ସତରେ ହଉଛି କି ନାହିଁ? ଏହାର କାରଣ କ'ଣ ନା ସେଇ ଆଇଓ ଏବଂ ଆଇଆଇସି ତାଙ୍କ ସହିତ ସଲାସୁତୁରା। ଏଇଟା ବି ମଧ୍ୟ ସମସ୍ତେ ଆମେ ଜାଣିଲେଣି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ସେମାନଙ୍କ ବିରୁଦ୍ଧରେ ଯାହା ଯିଏ ଯୋଉଠି ପାଉଛନ୍ତି, ମୋର ନମ୍ବର ଏବଂ ନାଁ ପାଇବା ପାଇଁ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଗୁଗୁଲ ହଉ କିମ୍ବା କ୍ରୋମରେ ଆଡଭୋକେଟ ସୁରେଶ ପଣ୍ଡା କିମ୍ବା ଗୋସେବକ ସୁରେଶ ପଣ୍ଡା ମାଗିଦେବେ, ଡିଟେଲ୍ସ ମୋର ପଳେଇ ଆସୁଛି। ନାଁ, ନମ୍ବର, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ। ଦରକାର ପଡ଼ିବ ଏଫଆଇଆର ଲେଖିବା ପାଇଁ ମୁଁ ଡାକିଦେବି, ଆପଣ ଏଫଆଇଆର ଲେଖନ୍ତୁ। ଏଫଆଇଆରଟା ସାଙ୍ଗେ ସାଙ୍ଗେ ଦେବା ଦରକାର ନାହିଁ, 2 ଘଣ୍ଟା 3 ଘଣ୍ଟା ଲେଟ୍ ହେଲେ ବି ଚଳିବ। ଆଇଦର ରାତିରେ ମୋତେ ମାଗିବେ, ମୁଁ ରାତିରେ ବି ବସିକି ଫୋନରେ ଏଫଆଇଆର ଡାକିବି, ଲେଖିବେ। କଡ଼ା ଅଫେନ୍ସ ଲାଗିଲେ ସେମାନେ ମୁକୁଳି ପାରିବେ ନାହିଁ। ତେଣୁ ଏଇଭଳି ବ୍ୟବସ୍ଥା ଯଦି ଆମେ କାର୍ଯ୍ୟ କରିବା, ଆସନ୍ତା ଦିନରେ ଆମେ ଗୋମାତାଙ୍କୁ ସୁରକ୍ଷା କରିବା ସହିତ ନିଜକୁ ସୁରକ୍ଷା କରିବା। ଯେତେବେଳେ ପୋଲିସ ଉପରେ, ମୁଁ ଆଜି ଆଉ ଗୋଟେ ସୁଭାଷ ବୋଷଙ୍କ କଥା କହିବାକୁ ଚାହୁଁଛି। ତୃତୀୟ କ୍ଲାସର ଷ୍ଟୋରି ଗୋଟେ ପଢୁଥିଲି ସୁଭାଷ ବୋଷଙ୍କର। ଯେତେବେଳେ ସ୍କୁଲରୁ ଫେରୁଥିଲେ, ସେ ତାଙ୍କୁ ପଞ୍ଚେ ମାଙ୍କଡ଼ ତାଙ୍କୁ ଗୋଡ଼େଇଲେ। ଗୋଡ଼େଇଲା ପରେ ସେ ଦୌଡ଼ିଲେ। କିଛି ସମୟ ପରେ ସୁଭାଷ ବୋଷ କହିଲେ, "ଆରେ, ମାଙ୍କଡ଼ ଗୋଡ଼ଉଛନ୍ତି, ମୁଁ ଆସୁଛି, ମୁଁ ଯଦି ତାଙ୍କୁ ଗୋଡ଼େଇବି, ସେ ବି ଦୌଡ଼ିବେ।" ସେମିତି ପୋଲିସ ଯଦି ଆମକୁ ଡର ଦେଖାଉଛି, ଆମେ ଯଦି ପୋଲିସକୁ ଡର ଦେଖେଇବା, ସେ ପୋଲିସ ଦୂରେଇବ। ହବ କି ନାହିଁ? ବୋଲ ସିଆବର ରାମଚନ୍ଦ୍ର ଜି କି।
ଜୟ।
ଆହୁରି ଗୋଟେ କଥା କହୁଛି ଆଜ୍ଞା, ପୋଲିସ ହଉଛି କେବଳ ବିଚାରପତିଙ୍କର ଜଣେ ପାଳକ, କାର୍ଯ୍ୟକାରୀ ପାଳକ। ସିଏ ଆପଣମାନଙ୍କ ବିରୋଧରେ କିଛି ଆସିପାରିବା କଥା ନୁହେଁ। କିନ୍ତୁ ଦୁଃଖର କଥା, ଅଂଗ୍ରେଜ ଢାଞ୍ଚାରେ ପୋଲିସ କଣ କରୁଛି? ଜନତାଙ୍କ ଉପରେ ତାଉ ଦେଖାଉଛି। ଆପଣମାନେ ଜାଣିବା ଦରକାର, ସିଏ ଆମ ପାଇଁ ବିଚାରପତିଙ୍କର ଅର୍ଡରର ଆଦେଶ ପାଳକ। କିଏ? ପୋଲିସ। ସିଏ ଆଇନ ଅନୁସାରେ ଆମମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ ଯଦି ବିନା କୋର୍ଟଙ୍କ ଅର୍ଡର। କିନ୍ତୁ ଦୁଃଖର କଥା, ପୋଲିସ କଣ କରୁଛି? ନିଜକୁ ଗୋଟେ ବାଘ ଭଳି ପାଲଟିକି ବର୍ଦ୍ଦି ପିନ୍ଧିକି ହିନ୍ଦୁମାନଙ୍କ ଉପରେ ଆଉ ଗୋସେବକମାନଙ୍କ ଉପରେ ଗୋଟେ ଗୁଣ୍ଡାରାଜ ଚଲେଇଛି। ସେ ଗୁଣ୍ଡାରାଜ ଯେବେଠୁ ଆମେ ଉର୍ଦ୍ଧ୍ୱକୁ ଯିବା, ସେ ପୋଲିସ ଡରିବ ଏବଂ କାର୍ଯ୍ୟ ଆଗକୁ ନେବା ଏବଂ ଗୋମାତାର ସୁରକ୍ଷା ହେବ। ଆହୁରି ଗୋଟେ କଥା ମୁଁ କହୁଛି, ଏବେ ଗୋଶାଳା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆସିଛି। ସବୁ ଜାଗାରେ ଆମେ ଗୋମାତାଙ୍କର ସୁରକ୍ଷା ପାଇଁ ଗୋଶାଳାର ଉପସ୍ଥାପନ କରୁଛେ। ତା ପାଇଁ ବି ସମୟ ଅନୁସାରେ ଆମେ କଥା ହେବା, ପ୍ରତ୍ୟେକ ଜାଗାରେ ବୈଠକ କରିବା। ମୁଁ ଗୋଟେ କଥା ଆପଣମାନଙ୍କୁ ନିବେଦନ କରିବି, ଆମେ ପ୍ରତ୍ୟେକ ଜିଲ୍ଲାରେ ଆଇନଗତ ବ୍ୟବସ୍ଥା, ଗୋମାତାଙ୍କର ସୁରକ୍ଷା ପାଇଁ ଯଦି ବୈଠକ କରନ୍ତି, ମୋତେ ଡାକନ୍ତୁ, ମୁଁ ନିଶ୍ଚିତ ପହଞ୍ଚିବି। ଶନିବାର ରବିବାର ହେଲେ ମୁଁ ସମୟ ଦେବି। ଆଉ ସମସ୍ତଙ୍କ ଭିତରେ ଦେବସେନାର ତାହୁ ବନେଇବା, ଗୋମାତାର ସୁରକ୍ଷା ହେବ ସହିତ ନିଜର ମଧ୍ୟ ସୁରକ୍ଷା ହେବ ଆଉ ଆଇନଗତ ବ୍ୟବସ୍ଥାରେ ଆମେ ସମସ୍ତେ ସୁରକ୍ଷା ହେବା। ଏମିତି ନାହିଁ ଯେ କେବଳ ଗୋମାତାଙ୍କର ସୁରକ୍ଷା ହେବ, ଆଉ ଯଦି କୌଣସି କାର୍ଯ୍ୟରେ ଅସୁବିଧା ପଡ଼େ ଆମେ ପଡ଼ିବାନି। ଆମେ ସମସ୍ତଙ୍କ ସହିତ ସହଯୋଗ ରହିବା। ବୋଲ ସିଆବର ରାମଚନ୍ଦ୍ର ଜି କି।
ଜୟ।
ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୋତେ କ୍ଷମା ଦେବେ, ମୁଁ ଅଧିକ ସମୟ ନେଇଥିବାରୁ।
ଧନ୍ୟବାଦ ସୁରେଶ ଭାଇ।